ହେବ ନିର୍ବାଚନ। ଆସନ୍ତାକାଲି ନାମାଙ୍କନ ଭରିବେ ବିଜେଡି ସୁପ୍ରିମୋ। ଏନେଇ ଘୋଷଣା କରିଛି ବିଜୁ ଜନତା ଦଳ। ୧୯ରେ ବିଜେଡି ସଭାପତି ନିର୍ବାଚନ ନେଇ କୁହାଯାଇଛି। ଆଉ ସେହିଦିନ ହିଁ ଘୋଷଣା ହେବ ଦଳର ମୁଖିଆଙ୍କ ନାଁ। ୧୭ ତାରିଖ ଅର୍ଥାତ୍ ଆସନ୍ତାକାଲି ନୋମିନେସନ ଭରିବେ ନବୀନ ପଟ୍ଟନାୟକ। ତେବେ ବିଜେଡିର ସଭାପତି କିଏ ହେବ ସେ ନେଇ ଲାଗି ରହିଥିଲା ଅନେକ କଳ୍ପନା ଜଳ୍ପନା। ଚର୍ଚ୍ଚା ହେଉଥିଲା ହୁଏତ ଅନ୍ୟ କାହାକୁ ଉତ୍ତରାଧିକାରୀ ଭାବେ ଚୟନ କରି ସଭାପତି ଭାବେ ଏଣ୍ଟ୍ରି କରାଇପାରନ୍ତି ନବୀନ ପଟ୍ଟନାୟକ। କିନ୍ତୁ ତାର ଘଟିଛି ଅବସାନ। କାରଣ ଖୋଦ୍ ନବୀନ ନିଜେ ହିଁ ଦଳର ସଭାପତି ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଯାଉଛନ୍ତି। ଆସନ୍ତାକାଲି ସେ ଦଳର ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ନିକଟରେ ନାମାଙ୍କନ ଦାଖଲ କରିବେ। ସେପଟେ ଦଳରୁ ଅନ୍ୟ କେହି ନବୀନଙ୍କ ବିପକ୍ଷରେ ନାମାଙ୍କନ ଭରିବାର ପ୍ରଶ୍ନ ହିଁ ଉଠୁନି। ତେଣୁ ପୁଣି ଥରେ ନବୀନ ପଟ୍ଟନାୟକ ବିଜେଡିର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଏକ ପ୍ରକାର ସ୍ପଷ୍ଟ। Bureau report, Mobile News 24x7।